ଜୟ ଜଗନ୍ନାଥ ଛାତ୍ରଛାତ୍ରୀମାନେ, ଓଡ଼ିଆ ଭାଷା ଓ ସାହିତ୍ୟ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ତୁମର ଯେଉଁ MCQ pattern ଯେଉଁ ନୂଆ ଚେଞ୍ଜ ହେଇଛି, +2 ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀମାନଙ୍କ ପାଇଁ ମୁଁ ଏଇଟା ଏ ଭିଡ଼ିଓଟି ଆଣିଛି ଯେ ଏଥିରେ ତୁମର ଯେଉଁ MCQ 50 ମାର୍କର ହୋଇଛି, ତାହାକୁ ନେଇକି ମୁଁ ଆଜି ସେଇ ଭେରି ସିମିଲାର ଟେଷ୍ଟ ତୁମ ପାଇଁ କରୁଛି ଯେ ତାକୁ କଲେ ତୁମେ ବାର ବାର ଏଗୁଡ଼ାକ ସବୁ ଦେଖିଲେ ତୁମର ମନେ ରହିଯିବ ଆଉ ପରୀକ୍ଷାରେ ଭଲ MCQରେ ଭଲ 50କୁ 50 ମାର୍କ ଆଣିପାରିବ। ଦେଖ, ସେଟ୍ 1 ମୁଁ TBWର ଆଣିଛି। ସେଟ୍ 1କୁ ଯିବା, ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତାର 50ଟି କୋଶ୍ଚିନ୍ ଆଲୋଚନା ଆଜି କରିବା ଆମେ MCQ। ଦେଖ, ଏହିପରି ତୁମର ପରୀକ୍ଷାରେ ଆସିବ। ଏସିଆର ଅଧିକାଂଶ ଦେଶରେ କ'ଣ ସବୁଠାରୁ ବଡ଼ ସମସ୍ୟା? 1 ନମ୍ବରରେ ଅପସନ୍ ଅଛି ଦରିଦ୍ରତା, ନିରକ୍ଷରତା, ଅରାଜକତା, ସ୍ୱାସ୍ଥ୍ୟହୀନତା। ଏସିଆର ଅଧିକାଂଶ ଅଞ୍ଚଳରେ ସବୁଠାରୁ ବଡ଼ ସମସ୍ୟା ହେଉଛି ନିରକ୍ଷରତା। 2 ନମ୍ବର କୋଶ୍ଚିନ୍, ଆଗେ କ'ଣ ପାସ୍ କରି ଲୋକେ ମାଜିଷ୍ଟ୍ରେଟ୍ କାମ ଚଳାଇ ଦେଉଥିଲେ? BA, MA, matriculation, intermediate. ଇଏ ଆମର ଅଛି କ'ଣ ନା ମାଟ୍ରିକୁଲେସନ୍ ପାସ୍ କରିକି ମାଜିଷ୍ଟ୍ରେଟ୍ କାମ କରିଦେଉଥିଲେ। ତାପର କୋଶ୍ଚିନ୍, ଭାରତରେ କେଉଁମାନଙ୍କର ବିଶେଷ ମୂଲ୍ୟ ନାହିଁ? ଭାରତରେ କେଉଁମାନଙ୍କର? ଗବେଷକଙ୍କର, ବୈଜ୍ଞାନିକଙ୍କର, ଦାର୍ଶନିକଙ୍କର, ବିଶେଷଜ୍ଞଙ୍କର। ବିଶେଷଜ୍ଞଙ୍କର ବିଶେଷ ମୂଲ୍ୟ। ଏ ତିନିଟାଙ୍କ କୋଶ୍ଚିନ୍ ଆମର ଆସିଛି କେଉଁଥିରୁ ନା ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା। 4 ନମ୍ବର କୋଶ୍ଚିନ୍, ପଡ଼ିଆ ଭୂଇଁରେ ଫସଲ ବୁଣିଲେ କ'ଣ ହୁଏ? ଫସଲ ବୁଣିଲେ କ'ଣ ହୁଏ? ଗଛ ଉଠେ ନାହିଁ, ଗୋରୁ ଚରିଯାଆନ୍ତି, ଲାଭ ହୁଏ, କ୍ଷତି ହୁଏ। ସଠିକ୍ ଉତ୍ତର ହେଉଛି ଗୋରୁ ଚରିଯାଆନ୍ତି। ଗୋରୁ ଚରିଯିବେ ଯଦି ପଡ଼ିଆ ଭୂଇଁରେ କିଛି ବେଉଷଣ ନ ହେଇ ବା ହଳ ନ ହେଇକି ମଞ୍ଜି ପଡ଼ିବ। ଏବେ ମାଟ୍ରିକ ପାଠ କେଉଁଠିକି ନୁହେଁ ବୋଲି ପ୍ରାବନ୍ଧିକ କହିଛନ୍ତି? ମାଟ୍ରିକ ପାଠ ବୃତ୍ତିକି, ପେଡ଼ିକି, ଧାଡ଼ିକି, ଜ୍ଞାନକୁ। ସଠିକ୍ ଉତ୍ତର ହେଉଛି ପେଡ଼ିକି ନୁହେଁ, ଖଡ଼ିକି ନୁହେଁ କି ପେଡ଼ିକି ନୁହେଁ। ଆମର ଅଛି ସେଇ ସ୍ୱାଧୀନ ଦେଶ ଶିକ୍ଷା ଚିନ୍ତା। ଚାରିଟାଙ୍କ କୋଶ୍ଚିନ୍, ପାଞ୍ଚଟାଙ୍କ କୋଶ୍ଚିନ୍ ସ୍ୱାଧୀନ ଦେଶ ଶିକ୍ଷା ଚିନ୍ତାରୁ। କାହାର ସ୍ପର୍ଶରେ ପୁଷ୍ପପୁର ଅଚିରେ ସଜୀବ ଓ ଶ୍ୟାମଳ ହୋଇଉଠିବ? ନିଦାଘ, ବସନ୍ତ, ବାରିବାହ, ବାସ୍ତବତା। ଏଠି ଆମର ବାରିବାହ ବା ବର୍ଷାର ସ୍ପର୍ଶରେ, ମେଘର ସ୍ପର୍ଶରେ ପୁଷ୍ପପୁରେ ସଜୀବ ଶ୍ୟାମଳ ହେବ। କିଏ ଉପଳ ଶଯ୍ୟାରେ ଯାଉ ଯାଉ ତୀର ଦେଶରେ ସ୍ୱର୍ଣ୍ଣରେଣୁ ଢାଳି ଦିଏ? ମହାନଦୀ, ବ୍ରାହ୍ମଣୀ, ବୈତରଣୀ, ସୁବର୍ଣ୍ଣରେଖା। ମହାନଦୀ ଆମର ଏ ସମ୍ବଲପୁର କଥା ଯେତେବେଳେ ବର୍ଣ୍ଣନା କରାଯାଇଛି ପୁଷ୍ପପୁରରେ ବର୍ଷା ବରଣରେ, ମହାନଦୀ କଥା ହିଁ କୁହାଯାଇଛି। ତାପରେ ବିରହୀ ଯକ୍ଷ କାହା ହାତରେ ଅଳକାପୁରୀର ପ୍ରିୟାପାଶକୁ ଉଦନ୍ତ ପଠାଇଥିଲା? ସବୁ ପୁଷ୍ପପୁର ଇଏ ଯେ ହଂସ, କୋକିଳ, ବାରିଦ, ମରୁତ। ଉତ୍ତର ହେଉଛି ବାରିଦ। ବାରିଦ ମାନେ ମେଘ। ଆମର ବିରହୀ ଯକ୍ଷ ମୁଁ ଯେଉଁ କହିଥିଲି ଅଳକାପୁରରେ, କୁବେରପୁରରେ ଥିବା ତାଙ୍କ ପ୍ରିୟାପାଶକୁ ସେ ବର୍ଷା ହାତରେ କ'ଣ ପଠାଇଥିଲା ନା ଚିଠି ବା ଖବର ପଠାଇଥିଲା। 9, କିଏ ଶାନ୍ତି ଓ ମୈତ୍ରୀ ସବୁ ବାଣ୍ଟି ଦେଇ ନିଜେ କାଙ୍ଗାଳ ହୋଇ ବସିଥାନ୍ତି? ସାକ୍ଷୀଗୋପାଳ, ନୀଳାଚଳନାଥ, ଭୁବନମୋହନ କୋଣାର୍କ, ଉତ୍କଳବାସୀ। ଆମର ଜଗନ୍ନାଥ ନୀଳାଚଳନାଥ କ'ଣ କରୁଛନ୍ତି? ଶାନ୍ତି ମୈତ୍ରୀ ବାଣ୍ଟି ଦେଇକି କାଙ୍ଗାଳ ହେଇ ବସିଛନ୍ତି। ଇଏ ବି ପୁଷ୍ପପୁରରେ ବର୍ଷାବରଣ। ତମେମାନେ ପିଲେ ନିଜେ, ମୁଁ ଯେତେବେଳେ ପ୍ରଶ୍ନ କରୁଛି ତମେ ନିଜେ ଚିନ୍ତା କର ଯେ ଠିକ୍ କଥା ତମେ ଜାଣିଛ ନା ନାହିଁ, ତାପରେ ଉତ୍ତର ଦେଖିବ। କେତେ ଠିକ୍ କରୁଛ ମୋତେ କମେଣ୍ଟ ବକ୍ସରେ କହିବ, ତମେ ନିଜେ ମନକୁ କେତେ ଠିକ୍ କରୁଛ। କିଏ ସ୍ୱର୍ଗଚ୍ୟୁତ ପାରିଜାତ ପରି ମ୍ଳାନ ଓ ଛିନ୍ନ ହୋଇ ବିଜନ ବେଳାରେ ପଡ଼ି ରହିଛି? ନୀଳାଚଳ, ସାକ୍ଷୀଗୋପାଳ, କୋଣାର୍କ, ବିଡ଼ାନାସୀ। ସଠିକ୍ ଉତ୍ତର ହେଉଛି କୋଣାର୍କ। କୋଣାର୍କ ବିଜନ ବେଳାରେ ପଡ଼ି ରହିଛି, ଭଗ୍ନ ଅବସ୍ଥାରେ ପଡ଼ି ରହିଛି। 11 ନମ୍ବର କୋଶ୍ଚିନ୍, ଭାରତରେ କ'ଣ ଲଙ୍କାରେ ହରିଶବ୍ଦ ପରି ବୋଲି କୁହାଯାଇଛି? ଭାରତରେ ବ୍ୟକ୍ତିଗତ ଅଧିକାର, ଅର୍ଥନୈତିକ ସମତା, ସାମାଜିକ ନ୍ୟାୟ, ଛୁଆଁ ଅଛୁଆଁ ଭେଦଭାବ। ସଠିକ୍ ଉତ୍ତର ସାମାଜିକ ନ୍ୟାୟ ଲଙ୍କାରେ ହରିଶବ୍ଦ ଭଳିଆ। ଆମର ଯେଉଁ ନ୍ୟାୟ, ଜାତି ଧର୍ମ ଏତେ ବିଭେଦ ଆମ ଭିତରେ ଯେ ଆମେ ଯେମିତି ଲଙ୍କାରେ ହରି ଶବ୍ଦ ଶୁଣିଲା ଗୋଟେ ମାନେ କ'ଣ ନିରର୍ଥକ ବା ଗୋଟେ ଅସମ୍ଭବ କଥା, ସେହିପରି ସାମାଜିକ ନ୍ୟାୟଟା ଆମର ଲଙ୍କାରେ ହରିଶବ୍ଦ ଭଳି। ଏଇଟା ଆସିଛି ଆମର କ'ଣ ଯେଉଁ ତିନି ତୁଣ୍ଡରେ। ଗଣତନ୍ତ୍ର ଶାସନରେ ଲୋକେ କାହାକୁ ଶାସନ କରନ୍ତି? ନିଜେ ନିଜକୁ, ନିରକ୍ଷରମାନଙ୍କୁ, ଶିକ୍ଷିତମାନଙ୍କୁ, ଗାଁ ଲୋକଙ୍କୁ। ଆମର ଗଣତନ୍ତ୍ର ଶାସନରେ ନିଜେ ନିଜକୁ ଲୋକମାନେ ଶାସନ କରନ୍ତି। 13 ନମ୍ବରକୁ ଯିବା। କେଉଁ ଶାସନରେ ଶାସକ ଓ ଶାସିତ ଏକ ଅଭିନ୍ନ? ଗଣତନ୍ତ୍ର, ରାଜତନ୍ତ୍ର, ପ୍ରଜାତନ୍ତ୍ର, ଜନତନ୍ତ୍ର। ସଠିକ୍ ଉତ୍ତର ଗଣତନ୍ତ୍ର। ଆମର ସେଇ ଆସିଛି କେଉଁଠୁ? ତିନି ତୁଣ୍ଡରୁ ଆସିଛି।
ଭଲ ମନ୍ଦ ଚିହ୍ନିବାରେ ଯୋଗ୍ୟତା ଯେଉଁଠି ନାହିଁ, ସେଠାରେ ମୁଖ୍ୟତଃ କାହାର ବିଜୟ ହୁଏ? ପ୍ରୋପାଗାଣ୍ଡା, ଆତ୍ମବଡ଼ିମା, ବିବେକ, ସରଳତା। ସଠିକ୍ ଉତ୍ତର ପ୍ରୋପାଗାଣ୍ଡା, ମାନେ ପ୍ରଚାର। ପ୍ରଚାର ମାଧ୍ୟମରେ ମିଛକୁ ସତ, ସତକୁ ମିଛ କରିବା ହେଉଛି ପ୍ରୋପାଗାଣ୍ଡା। ତ ଭଲ ମନ୍ଦ ଯେଉଁଠି ଚିହ୍ନା ଜଣାପଡ଼େ ନାହିଁ, ଜାଣିପାରନ୍ତିନି ଲୋକ, ସେତେବେଳେ ସେଇ ଜାଗାରେ ହିଁ ପ୍ରୋପାଗାଣ୍ଡା ହିଁ ବିଜୟ ଲାଭ କରେ। ଯିଏ ଯାହା କହିବ ସେଇଟା ସତ ବୋଲି ଭାବି ଦିଅନ୍ତି। ପ୍ରୋପାଗାଣ୍ଡାର ପ୍ରଭାବ ଦର୍ଶାଇବା ପାଇଁ କେଉଁ ଗଳ୍ପର ଅବତାରଣା କରାହେଇଛି? ଲଙ୍କାରେ ହରିଶବ୍ଦ, ବାପରାଣ ଢିଙ୍କି ଗୋଳି, ତିନି ତୁଣ୍ଡରେ ଛେଳି କୁକୁର, ମାଙ୍କଡ଼ ପିଠାଖିଆ। ସଠିକ୍ ଉତ୍ତର ହେଉଛି ତିନି ତୁଣ୍ଡରେ ଛେଳି କୁକୁର। ତମ ବିଷୟର ହେଉଛି ତିନି ତୁଣ୍ଡ। ତ ଜିଣିବାକୁ ଆଉ ନାହିଁ ଧରାଖଣ୍ଡ, ଏ ଆମର ପଦ୍ୟରୁ ଆସିଗଲା। କିଏ କହିଛନ୍ତି? ଇଂଲଣ୍ଡର ମହାରାଣୀ, ଉତ୍କଳର ଗଜପତି, ବିଶ୍ୱବିଜୟୀ ସିକନ୍ଦର, ସମ୍ରାଟ ଅଶୋକ। ସଠିକ୍ ଉତ୍ତର ହେଉଛି ବିଶ୍ୱବିଜୟୀ ସିକନ୍ଦର ବା କିଏ ନା ଆଲେକ୍ଜାଣ୍ଡାର। 17, ଏବେ ସିକନ୍ଦର ଯିଏ, ଆଲେକ୍ଜାଣ୍ଡାର ସିଏ, ସ୍କନ୍ଦର ସିଏ ହେଲା। ଏବେ ରାଜା ପ୍ରଜାଙ୍କ ସମ୍ପର୍କ କିପରି ହୋଇଛି ବୋଲି ଆକ୍ଷେପ କରାଯାଇଛି? କୁକୁର ବିରାଡ଼ି, ସାପ ବେଙ୍ଗ, ବାଜପାରା, ସିଂହ ଶୃଗାଳ। ସଠିକ୍ ଉତ୍ତର ହେଉଛି ବାଜପାରା, ଶତ୍ରୁର ସମ୍ପର୍କ ହେଲା। ପାପାର୍ଜିତ ଧନରେ କ'ଣ ଅର୍ଜନ କରୁଛ ବୋଲି କୁହାଯାଇଛି? ବଡ଼ ବଣରୁ ଆସିଛି ଏସବୁ। ପାପାର୍ଜିତ ଧନରେ କ'ଣ ଅର୍ଜନ କରୁଛ ବୋଲି କୁହାଯାଇଛି ନା ପାପ ଅର୍ଜନ କରୁଛ, ପାପ ଅର୍ଜନ କରୁଛ। ପାପାର୍ଜିତ ମାନେ ଗରିବ ଲୋକଙ୍କୁ ଶୋଷଣ କରି ଆଣୁଛ, ପାପ ଅର୍ଜନ କରୁଛ, ତାକୁ ନେଇକି ପୁଣି ଓକିଲ ଛାମୁଆଙ୍କୁ ଦେଉଛ, ମାନେ ପୁଣି ପାପ ଅର୍ଜନ କରୁଛ। ପାପାର୍ଜିତ ଧନରେ ପୁଣି ପାପ କରୁଛ। 19 ନମ୍ବର, ସଂସାର ବାରିଧି ତରିବାକୁ ବିଧି କ'ଣ ଗଢ଼ିଛନ୍ତି? ଧର୍ମପୋତ, କର୍ମପୋତ, ଭକ୍ତିପୋତ, ଜ୍ଞାନପୋତ। ଧର୍ମର ପୋତ। ସଂସାର, ଏ ସଂସାରକୁ ପାରି ହେବାକୁ ହେଲେ ଧର୍ମର ପୋତ ଦରକାର, ଧର୍ମର ଡଙ୍ଗା। ସଂସାର ଯଦି ସମୁଦ୍ର ହୁଏ, ଧର୍ମ ହେବ ଡଙ୍ଗା। ପଠିତ କବିତାରେ ଉଦ୍ଦିଷ୍ଟ ବ୍ୟକ୍ତିମାନଙ୍କୁ କେଶରୀ ଅରୋସରୁ ଜନ୍ମିତ କ'ଣ ବୋଲି କୁହାଯାଇଛି? ଶ୍ୱାନ, ବାଘ, ହାତୀ, ସିଂହ। କେଶରୀ ଅରୋସ ଶ୍ୱାନ ବା କୁକୁର ବୋଲି କୁହାଯାଇଛି। ମାନେ ଯଦି ସିଂହର ଅରୋସରୁ ଜନ୍ମ ହୋଇଛନ୍ତି କୁକୁର ସନ୍ତାନମାନେ। ରାମଚନ୍ଦ୍ରଙ୍କ ମହାଯଜ୍ଞରେ, ଏଠି ଇଏ ଆସିଗଲା ଆମର କେଉଁଠୁ ନା ତପସ୍ୱିନୀର ପତ୍ର। ରାମଚନ୍ଦ୍ରଙ୍କ ମହାଯଜ୍ଞରେ ରାମଚନ୍ଦ୍ରଙ୍କ ବାମାଙ୍କରେ କିଏ ବିକ୍ଷିତ ହୋଇଥିବେ? ନବବଧୂ, ନବପତ୍ନୀ, ନବବାମା, ନବଜାୟା। ସବୁଯାକ ଅର୍ଥ ସମାନ। ଉତ୍ତର ହେବ ନବବାମା ବସିଥିବେ, ଆମ ବହିରେ ଯାହା ଦେଇଛି। ଗତ ଦୁଃଖର କାହାଣୀ କିଏ ଶୁଣେଇବେ ବୋଲି କୁହାଯାଇଛି? ବାଲ୍ମୀକି, ସୀତା, ଶିଶୁଦ୍ୱୟ, ଆଶ୍ରମବାସୀ। ଶିଶୁଦ୍ୱୟ ଶୁଣେଇବେ ଯେତେବେଳେ ଯିବେ ଯଜ୍ଞକୁ, କ'ଣ ଅଶ୍ୱମେଧ ଯଜ୍ଞକୁ, ସେତିକିବେଳେ ଶିଶୁଦ୍ୱୟ ହିଁ ଦୁଃଖର କାହାଣୀ ରାମଚନ୍ଦ୍ର ଶୁଣାଇବେ ବୋଲି ମାତା କହିଛନ୍ତି। ଦୁଃଖିନୀର ପୁତ୍ରଦ୍ୱୟ ଜନ୍ମକାଳରୁ କ'ଣ ଜାଣନ୍ତି ନାହିଁ? ମାତୃସ୍ନେହ, ଭ୍ରାତୃସ୍ନେହ, ରାଜ୍ୟଭୋଗ, ପିତୃ ଅନୁରାଗ। ପିତୃ ଅନୁରାଗ, ପିତାଙ୍କର ଅନୁରାଗ ସ୍ନେହ ସେ କେବେ ପାଇନାହାନ୍ତି ଜନ୍ମରୁ। ତାପରେ ଯିବା ଆମେ 24 ନମ୍ବର, ବୈଦେହୀର ପ୍ରଣୟକୁ କ'ଣ ମଳିବ ବୋଲି କୁହାଯାଇଛି? ସ୍ୱପନ, କୁହେଳି, ମରୀଚିକା, ସ୍ମୃତି। ବୈଦେହୀ ମାନେ ସୀତାଙ୍କର ପ୍ରଣୟକୁ ସ୍ୱପନ ମଣିବ ବୋଲି କହିଛନ୍ତି କିଏ ନା ସୀତା ପତ୍ରରେ ଲେଖିଛନ୍ତି ରାମଚନ୍ଦ୍ରଙ୍କୁ ଯେ ବୈଦେହୀର ପ୍ରଣୟକୁ ସ୍ୱପନ ମଣିବ, ସ୍ୱପ୍ନ ବୋଲି ଭାବିବ। ନୟନ ଜଳେ କ'ଣ ଧୌତ ହେଉଥାଏ? ନୟନ ଜଳରେ ଯେତେବେଳେ ପତ୍ର ଗଣ୍ଡଦେଶ, ଆଖି, ବସନ, ପତ୍ର ଧୌତ। ଯେ ସୀତା ମାତା ସୀତା ପତ୍ର ଲେଖୁଥିଲେ ତ ତା ଆଖି କାନ୍ଦୁଥାନ୍ତି, ଲେଖୁଥାନ୍ତି, ତ ଆଖିର ଜଳରେ ଧୋଇ ହେଇଯାଉଥିଲା ସେ ପତ୍ର। କେଉଁଠାରୁ ଦୂତ ଆସିଛି? ଇଏ ଆସିଗଲା ଆମର କେଉଁଠୁ ନା ଇଏ ବିଷୟ ହେଉଛି ବାର୍ତ୍ତା। ସ୍ୱର୍ଗରୁ, ଶତାବ୍ଦୀର ସିଂହଦ୍ୱାର, ରାଜପ୍ରସାଦରୁ, ଆଲୋକ ରାଜ୍ୟରୁ। ଶତାବ୍ଦୀର ସିଂହଦ୍ୱାରରୁ ଦୂତ ଆସିଛି। କାହାର ସିଂହଦ୍ୱାର ଦୂତ ଆସିଛି ନା ଶତାବ୍ଦୀର ସିଂହଦ୍ୱାରରୁ ଦୂତ ଆସିଛି। କାହାର ପ୍ରତିଶୋଧ ନେବା ପାଇଁ ଆହ୍ୱାନ ଦିଆଯାଇଛି? ପୀଡ଼ନର, ନିଷ୍ପେଷଣର, ଦାସତ୍ୱର, ଅତ୍ୟାଚାର। ଦାସତ୍ୱର ପ୍ରତିଶୋଧ, ଏତେ ଦିନ ଦାସତ୍ୱ କାହିଁକି ଥିଲା, ତାହାର ପ୍ରତିଶୋଧ ନେବାର ସମୟ ଆସିଛି। କବି କାହାର ଉଚ୍ଛେଦ ଓ ନିର୍ମୂଳ କରିବାକୁ କହିଛନ୍ତି? କବି ପୀଡ଼ନର ଉଚ୍ଛେଦ, ପାପିର ଅଛି, ଭସ୍ମର ଅଛି, କୃଷ୍ଣ ଅଛି, ପୀଡ଼ନର ଅଛି। ସଠିକ୍ ଉତ୍ତର ପୀଡ଼ନର, ଯେଉଁ କଷ୍ଟ ମିଳୁଛି ତାକୁ ଉଚ୍ଛେଦ କରିବ। କାହା ମଧ୍ୟରୁ ଦୀକ୍ଷା ଗ୍ରହଣ କରିବାକୁ କବି ଆହ୍ୱାନ ଦେଇଛନ୍ତି? କୃଷ୍ଣ ସାଧନା, ପୀଡ଼ନ, ଉତ୍ପୀଡ଼ନ, ଭସ୍ମ। ଭସ୍ମ ମଧ୍ୟରୁ ଦୀକ୍ଷା ଗ୍ରହଣ କରିବା କଥା କବି କହିଛନ୍ତି। କପାଳିଆ ଲୋକକୁ କିଏ ଆଲିଙ୍ଗନ କରେ? କପାଳିଆ ଲୋକ ଇଏ ଆସିଗଲା ଆମର ଗଳ୍ପରୁ, ଗଳ୍ପ ଆମର ସଭ୍ୟ ଜମିଦାର। ଲକ୍ଷ୍ମୀ, ସରସ୍ୱତୀ, ଶିବ, ବ୍ରହ୍ମା। କପାଳିଆ ଲୋକକୁ ଲକ୍ଷ୍ମୀ ଆଲିଙ୍ଗନ କରନ୍ତି ଆଉ ତାଙ୍କୁ ଆକବରୀ ମୋହର ମିଳେ। 32 ନମ୍ବର, ଦୋକ୍ତା କାରବାର ସହିତ କ'ଣ ସମକକ୍ଷ? ଗୋଖର ସାପ ଖେଳାଇବା, ସମୁଦ୍ର ପହଁରିବା, କୁହୁଡ଼ି ପହଁରିବା, ପାଣିକୁ ବାଡ଼େଇବା। ଗୋଖର ସାପ ଖେଳାଇବା ମାନେ ବହୁତ ମାରାତ୍ମକ ବେପାର ଦୋକ୍ତା କାରବାର।
କାରବାର। କେଉଁ ଜାଗାରେ ବେପାରର ଲାଭ ହୁଏ ବୋଲି ମହାପାତ୍ରେ ମହାଜନକୁ ଜଣାଇଛନ୍ତି? ମହାପାତ୍ରେ ବିକା ଜାଗାରେ କହିଛନ୍ତି ନା କିଣା ଜାଗାରେ କହିଛନ୍ତି ନା ଉତ୍ପାଦନ ଜାଗାରେ, ହାଟ ଜାଗାରେ? କିଣା ଜାଗାରେ, ଯେଉଁଠି କିଣା ହୁଏ ବା ଚାଷୀ ପାଖରେ ହିଁ କ'ଣ ହୁଏ ନା ବେପାରର ଲାଭ ଥାଏ ବୋଲି ମହାପାତ୍ର କହିଛନ୍ତି। ତାପରେ କଲିକତାର ମାଲ ଆସି କେଉଁ ବନ୍ଦରରେ ଘାଟ ଭିଡ଼େ? କଲିକତାର ମାଲ ଆସିବ, କଲିକତାର ମାଲ ଆସି କଲିକତାରେ ଲାଗିବ ନା କଟକରେ, ବାଲେଶ୍ୱର, ଗୋପାଳପୁର? କଲିକତା, ବାଲେଶ୍ୱରରେ ଘାଟ ଭିଡ଼େ। ବାଲେଶ୍ୱରରୁ ଚାରିଆଡ଼କୁ ଯାଏ ବୋଲି ସମସ୍ତେ କଲିକତାରୁ ଆସୁଥିବା ଧୂଆଁପତ୍ରକୁ ସମସ୍ତେ ବାଲେଶ୍ୱରୀ ବୋଲି ଭାବନ୍ତି ଉତ୍କଳର ଲୋକମାନେ। ରାୟବାହାଦୁର କେଉଁଠାରୁ ଚାବି ଲାନ୍ଥା କାଢ଼ି ଡ୍ରୟର ଫିଟାଇଥିଲେ? ଇଏ ଆସିଗଲା ପତାକା ଉତ୍ତୋଳନ। ପ୍ୟାଣ୍ଟ ପକେଟରୁ, ସାର୍ଟ ପକେଟରୁ, ତକିଆ ତଳୁ, ଶେଜ ତଳୁ। ଚାବି ପେନ୍ଥାଟା ବାହାର କରିଥିଲେ ତକିଆ ତଳୁ, ହେଲା। ତା 36 ନମ୍ବର, ରାୟବାହାଦୁର ସନନ୍ଦଟି କାହା ଦ୍ୱାରା ପ୍ରଦତ୍ତ? ବ୍ରିଟିଶ ସମ୍ରାଟ, ଫ୍ରାନ୍ସ ସମ୍ରାଟ, ନେପାଳ ସମ୍ରାଟ, ଜାପାନ। ସଠିକ ଉତ୍ତର ବ୍ରିଟିଶ ସମ୍ରାଟ। ଜନତାର କୁହାଟରେ କିଏ ଗର୍ଜନ କରି ଉଠିଲା? ଜନତାର କୁହାଟରେ ସତସିଂହର, ଜ୍ୟାକ୍, ସୋମନାଥ, ଅରୁଣ। ଅରୁଣ ଗର୍ଜନ କରି ଆସିଲା ଉଠିଲା। ତାପରେ 38, ସଭାସଦ ବର୍ଗ କଚ୍ଛପ ପାଖରେ କିପରି ରହି ଚମତ୍କୃତ ହୋଇ ଅନାଇ ରହିଥିଲେ? ଏଇଟା ସଭାସଦ ବର୍ଗ କଚ୍ଛପ ପାଖରେ କିପରି ରହି ଚମତ୍କୃତ ହୋଇ ଅନାଇଥିଲେ? ଚକ୍ରାକାରରେ ରହି, ମାଡ଼ି ବସି, ବସ୍ତ୍ରାବୃତ କରି, ଓଲଟାଇ ଦେଇ। ସଠିକ ଉତ୍ତର ହେଉଛି ଚକ୍ରାକାରରେ ରହି। ଚକ୍ରାକାରରେ ରହି ତାକୁ କ'ଣ କରିଥିଲେ ନା ଚମତ୍କୃତ ହୋଇଥିଲେ। 39 ନମ୍ବର, ବର୍ଷା ଋତୁ ସମାଗତ ହେଲେ କେଉଁମାନେ ସରୋବରରେ ଉପନୀତ ହୁଅନ୍ତି? ବଗ ବକୁଲି, ଶୁକ ଶୁକି, କପୋତ କପୋତୀ, ସଙ୍କଟ ବିକଟ। ସଠିକ ଉତ୍ତର ସଙ୍କଟ ବିକଟ ଦୁଇଟି ହଂସ। ପାରା ଓ ଚିଲ ଜାତୀୟ ପକ୍ଷୀଙ୍କୁ କିଭଳି ପକ୍ଷୀ ବୋଲି କୁହାଯାଇଛି? ଅବିଶ୍ୱାସୀ, ସମ୍ଭ୍ରାନ୍ତ, ମହତ, ନୀତିବାନ। ପାରା ଚିଲ ହେଉଛନ୍ତି ସମ୍ଭ୍ରାନ୍ତ ଶ୍ରେଣୀୟ ପକ୍ଷୀ ବୋଲି କୁହାଯାଇଛି। ନିଶା ବେପାରୀଙ୍କ ପାଇଁ ସରକାର କଠୋର ଆଇନ ପ୍ରଣୟନ କରିଛନ୍ତି। ଇଏ ଅପସନ୍ ଇଏ ଆମର କ'ଣ ରୂଢ଼ିରୁ ଆସିଯାଇଛି। 3 5ରୁ ଯିବା। ଫସର ଫାଟିଆ, ବିଷ ଦାନ୍ତ ଭାଙ୍ଗିବା, ହାତ ବାନ୍ଧି ବସାଇବା। ନିଶା ବେପାରୀଙ୍କୁ ହାତ ବାନ୍ଧି ବସାଇବା। ତୁମର ପିଲେ ରୂଢ଼ି ତୁମର କଟିଯାଇଛି, ଯେହେତୁ ଇଏ ଆମର TW test ଦେଇଦେଇଛି, ମୁଁ ଆଲୋଚନା କରିଦେଉଛି। ରୂଢ଼ି କିନ୍ତୁ ତୁମର କଟିଯାଇଛି। ଆଉ ସମସ୍ତ ଏକପଦୀକରଣ, ବିପରୀତ, ସମୋଚ୍ଚାରିତ, ଆଉ ଗୋଟେ ରହିଲା ଆମର ଏକପଦୀକରଣ, ବିପରୀତ, ସମୋଚ୍ଚାରିତ, ଆଉ ଗୋଟେ ହେଉଛି ଶୁଦ୍ଧ ଅଶୁଦ୍ଧ। ଏଇ ଚାରୋଟି ରଖିଛି। ରୂଢ଼ି ତୁମର କ'ଣ କଟିଯାଇଛି, କିନ୍ତୁ ଏଇଟା ଯେହେତୁ ଦେଇଛି ଏଥିରେ ମୁଁ ଆଲୋଚନା କରିଦେଉଛି। ଭାରତ ଓ ପାକିସ୍ତାନ ମଧ୍ୟରେ ଡ୍ୟାସ୍ ସମସ୍ତଙ୍କୁ ଜଣା। ତିଳକୁ ତାଳ କରିବା, ଛାଇ ନ ମାଡ଼ିବା, ଅନ୍ଧ ବୁଝାମଣା, ଅହିନକୁଳ ସମ୍ପର୍କ। ଆମେ ତ ଜାଣିଛେ ସମସ୍ତେ ଅହିନକୁଳ ସମ୍ପର୍କ। ଗାନ୍ଧୀଙ୍କ ରାମରାଜ୍ୟ ସ୍ୱପ୍ନ ଆଜି ଡ୍ୟାସ୍ ପାଲଟିଛି। ଅନ୍ଧର ଲଉଡ଼ି, ଆକାଶ କୁସୁମ, ଉତ୍ତମ ମଧ୍ୟମ, ଘର ଢିଙ୍କି କୁମ୍ଭୀର। ସଠିକ ଉତ୍ତର ଆକାଶ କୁସୁମ। ଯେଉଁ ରାମରାଜ୍ୟ ସ୍ୱପ୍ନ ଦେଖିଥିଲେ ତାହା ମାନେ ଆକାଶ କୁସୁମ ଭଳିଆ ଯେମିତି ଅସମ୍ଭବ। ଭକ୍ତ ଓ ଭଗବାନଙ୍କ ସମ୍ପର୍କ ହେଉଛି ଡ୍ୟାସ୍ ସମ୍ପର୍କ। କ୍ଷୀର ନୀର, ଅହିନକୁଳ, ବାକବତା, ଜପାମାଳି। କ୍ଷୀର ନୀର ସମ୍ପର୍କ ମାନେ କେହି ପାଣି ତା ଦେହରେ ମାନେ କେହି ପଶିପାରିବେ ନାହିଁ। ଆପେ ବଞ୍ଚିଲେ ବାପର ନାଁ, ଏହାର ଅର୍ଥ କ'ଣ? ସତର୍କତାର ସହ କାର୍ଯ୍ୟ କରିବା, ନିଜକୁ ସୁରକ୍ଷିତ କରିବା, ପରିଶ୍ରମ ନ କରିବା, ବିପଦରୁ ରକ୍ଷା ପାଇବା। ଆପେ ବଞ୍ଚିଲେ ବାପର ନାଁ ମାନେ ନିଜକୁ ସୁରକ୍ଷିତ କରିବା, ନିଜକୁ ବଞ୍ଚେଇବା। ବୋଝ ଉପରେ ନଳିତା ବିଡ଼ାର ଅର୍ଥ କ'ଣ? ଭାଗ୍ୟକୁ ନିନ୍ଦିବା, କଷ୍ଟ ଉପରେ କଷ୍ଟ, ଦୋଷ ବାହାର କରିବା, ଅସମ୍ଭବ ପାଇଁ ଚେଷ୍ଟା କରିବା। ବୋଝ ଉପରେ ମାନେ ବୋଝ ଥିବ ତାପରେ ପୁଣି ନଳିତା ବିଡ଼ା, ମାନେ କଷ୍ଟ ଉପରେ କଷ୍ଟ। ତାପରେ କ୍ୱେଶ୍ଚିନ୍ ଦେଖ 47, ମୁଣ୍ଡକୁ ହାତ ପାଇବା ଏହାର ଅର୍ଥ କ'ଣ? ରୋଜଗାରକ୍ଷମ ହେବା, କଠିନ ପରିଶ୍ରମ କରିବା, କଷ୍ଟ ସ୍ୱୀକାର କରିବା, ଛଳନାପୂର୍ଣ୍ଣ ଆଚରଣ। ମୁଣ୍ଡକୁ ହାତ ପାଇବା ମାନେ ରୋଜଗାରକ୍ଷମ ହେବା। ଖ୍ୟାତି ଅର୍ଜନ କରିବା ଅର୍ଥ କ'ଣ? ଏ ଅର୍ଥରେ ନାଁ ପକାଇବା, ନାଁ କରିବା, ନେଇ ଆଣି ଥୋଇବା, ଧରାକୁ ସାରା ବନେଇବା। ମାନେ ନାଁ କରିବା, ଖ୍ୟାତି ଅର୍ଜନ ନାଁ କରିବା। କେଉଁ ରୂଢ଼ିଟି ଜୀବିକା ଉଚ୍ଛେଦ କରିବା ଅର୍ଥରେ ପ୍ରଚଳିତ? ହାତାହାତି ହେବା, ହାତରେ ନ ମାରି ଭାତରେ ମାରିବା, ମୋହର ଘରୁ ଯାଇ କାନ୍ତାରେ ପଡ଼ିବା, ବିଶ୍ୱାସରେ ବିଷ ଦେବା। ଜୀବିକା ଉଚ୍ଛେଦ ମାନେ ହାତରେ ନ ମାରି ଭାତରେ ମାରିବା। 50 ନମ୍ବର, ପ୍ରତିକୂଳ ପରିବେଶ ସହିତ ଅଭ୍ୟସ୍ତ ଏହି ଅର୍ଥରେ ବ୍ୟବହୃତ ରୂଢ଼ିଟି କ'ଣ? ଗାଁ କନ୍ୟା ସିଙ୍ଗାଣି ନାକି, ଘର ଢିଙ୍କି କୁମ୍ଭୀର, କଂସାରୀ ଘର ପାରା, ଘର ବୁଢ଼ୀ ପାଣି ଆଣ୍ଠୁଏ। ସଠିକ୍ ଉତ୍ତର ହେବ କଂସାରୀ ଘର ପାରା। କଂସାରୀ ଘର ପାରା ଯାହାକୁ କୁହନ୍ତି, କଂସାରୀ ଘର ପାରା କୁଲା ଢେଉଁ ଢେଉଁ, ତାକୁ କ'ଣ ମାନେ କଂସାରୀ ଘର ପାରାକୁ ଯଦି ଢାଉଁ ଢାଉଁ ଶବ୍ଦ କରାଯାଏ, ସେ କ'ଣ ନା ସେ ଉଡ଼ିବନି ନା ଡରିବନି, କାରଣ ସେ କଂସାରୀ ଘରେ ଜନ୍ମ ହେଇଛି ଆଉ ସେ ଅଭ୍ୟସ୍ତ। ତ ତୁମର ଏଠି ଯେଉଁ ରୂଢ଼ି ପଡ଼ିଛି ପିଲାମାନେ, ତୁମର ଏଇଠି ଏକବର୍ଣ୍ଣ, ଏକପଦୀକରଣ, ଶୁଦ୍ଧ, ବିପରୀତ, ଏଇଗୁଡ଼ାକ ହିଁ ପଡ଼ିବ। ସମଚାରିତ ରୂଢ଼ିଟା କଟିଯାଇଛି, ରୂଢ଼ି ଜାଗାରେ 8ଟି କୋଶ୍ଚିନ୍ ତୁମର ପଡ଼ିବ। ଆଉ ଆମେ ପରବର୍ତ୍ତୀ କ୍ଲାସ୍ରେ ପୁଣି ସେଟ୍ 1 ଆଜି ସରିଲା, ସେଟ୍ 2 ପୁଣି ଆଉ ଗୋଟେ ପେଜ୍ ଭିଡ଼ିଓ ମୁଁ କରିବି, ଫେଜ୍ରେ କରିବି। ତ ତୁମେମାନେ ଏ ଭିଡ଼ିଓକୁ ଦେଖିବ, ଭିଡ଼ିଓକୁ ଦେଖି ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିବ। ଆଉ କ'ଣ ଦରକାର ତୁମମାନଙ୍କର ମୋତେ ମଧ୍ୟ କମେଣ୍ଟରେ ଜଣାଇବ। ଧନ୍ୟବାଦ।